Better education, better life. ସବୁଦିନ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓମ୍ ଅପଡ଼େଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆଉ କିଛି ନୂଆ ନିଯୁକ୍ତି ଖବର ବିଷୟରେ ଆଜି ଆଲୋଚନା କରିବା। କେତେ କ'ଣ ସାଲେରୀ ମିଳିବ, କେତେ କ'ଣ ପୋଷ୍ଟ ସବୁ ଖାଲି ଅଛି ଏବଂ କେବେ କ'ଣ ଲାଷ୍ଟ ଡେଟ୍ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଖବର ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଷ୍ଟରେ ଗୋଟେ ଆପଣଙ୍କ କୋଶ୍ଚିନ୍ ଆସିବ। ସେ କୋଶ୍ଚିନ୍ ଆପଣ ଯଦି ଆନ୍ସର୍ ଦେଉଛନ୍ତି, ଆପଣଙ୍କୁ ପେଟିଏମ୍ କ୍ୟାସ୍ ମିଳିବ ପ୍ରତ୍ୟେକ ମାସର ଶେଷରେ। ତ ଆପଣମାନେ ପେଟିଏମ୍ କ୍ୟାସ୍ ପାଇବା ପାଇଁ ସେ କୋଶ୍ଚିନ୍ ଆନ୍ସର୍ ଆମ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଆପଣମାନେ ପେଟିଏମ୍ କ୍ୟାସ୍ ଜିତନ୍ତୁ। ତ ଆଉ ଗୋଟେ ସୂଚନା ଦେବି ଯେ ଆପଣମାନଙ୍କର ପ୍ରେରଣା ସ୍କଲାରସିପ୍, ଆପଣ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ଯାହାର ଲାଷ୍ଟ ଡେଟ୍ ଥିଲା 30/11/2018, ତାହା ଘୁଞ୍ଚି ଯାଇଛି। ଲାଷ୍ଟ ଡେଟ୍ ରହିଯାଇଛି 31/12/2018। ଆପଣଙ୍କର ୱେବସାଇଟ୍ ଖୋଲୁନଥିବ, ସେ ୱେବସାଇଟ୍ ଆପଣଙ୍କର 2 ଘଣ୍ଟା 3 ଘଣ୍ଟା ଭିତରେ ଖୋଲିଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ତ ଯଦି ବା କିଛି ପ୍ରୋବ୍ଲେମ୍ ଥାଏ, ଆମକୁ କମେଣ୍ଟ କରନ୍ତୁ। ଆପଣଙ୍କର ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରିପାରୁନାହାନ୍ତି, କିଛି ବା ପ୍ରୋବ୍ଲେମ୍ ପ୍ରେରଣା ସ୍କଲାରସିପ୍ ଉପରେ ଅଛି, ତ ଆପଣଙ୍କୁ କମେଣ୍ଟ କରନ୍ତୁ, ଆମେ ତା'ର ଭିଡ଼ିଓ ଆପଣମାନଙ୍କୁ ପଠାଇବୁ। ଆସନ୍ତୁ, ଆଜି ଆମେ ଆଲୋଚନା କରିବା କ'ଣ ସେ ଜବ୍ ରହିଛି, ଯାହା ନା ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରାୟଗଡ଼ା ଆପଣଙ୍କର ନିଯୁକ୍ତି ଆସିଛି। ସେ ନିଯୁକ୍ତି ବିଷୟରେ ଆମେ ଆଲୋଚନା ଆଜି କରିବା ଯେ କ'ଣ କ'ଣ ପୋଷ୍ଟ ସବୁ ରହିଛି, କେତେ କ'ଣ ସାଲେରୀ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା ଆଜି କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ସବୁ ଖାଲି ଅଛି, ସେ ପୋଷ୍ଟ ବିଷୟରେ ମଧ୍ୟ ଆଲୋଚନା କରିନେବା। ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ଯେଉଁ ରହିଛି 15/12/2018, ସେ 15/12/2000 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍ ଏବଂ 5ଟା ହେଉଛି ଆପଣଙ୍କର ସବମିଟ୍ କରିବାର, ସେଦିନର 5ଟାରେ ଆପଣ ସବମିଟ୍ କରିବେ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହିଛି, ସେ ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଆପଣମାନେ ସବମିଟ୍ କରିବାର ଅଛି। ଆଡ୍ରେସ୍ ରହିଛି, ଯେଉଁ ଆମେ ମାର୍କିଂ କରୁଛୁ, ସେ ମାର୍କିଂରେ ଆପଣ ଦେଖିନିଅନ୍ତୁ ଯେ ଆଡ୍ରେସ୍ ଯେଉଁ ରହିଛି, ସେ ଆଡ୍ରେସ୍ରେ ଆପଣମାନେ ସବମିଟ୍ କରିବେ। ଏବଂ ଆପଣଙ୍କର ପୋଷ୍ଟ ଯଦି ଦେଖିବା, ପୋଷ୍ଟ ସବୁ କ'ଣ କ'ଣ ବାହାରିଛି ନା, ପୋଷ୍ଟ ବିଷୟରେ ଆମେ ଆଲୋଚନା ଆଜି କରିବା। ପୋଷ୍ଟ ରହିଛି, ଫାଷ୍ଟ ପୋଷ୍ଟରେ ଆମେ ଦେଖିବା ନା ଆପଣଙ୍କର ଷ୍ଟାଫ୍ ନର୍ସ ରହିଛି। ଷ୍ଟାଫ୍ ନର୍ସରେ ଆପଣ କେତେ କ'ଣ ପଦବୀ ଖାଲି ଅଛି ନା 63 ପଦବୀ ଖାଲି ଅଛି। ଏସ୍ ଟି ପାଇଁ ରହିଛି, ଏସ୍ ସି ବି ସି ପାଇଁ ରହିଛି ଦୁଇଟି, ଏସ୍ ସି ପାଇଁ ରହିଛି 15ଟି ଏବଂ ଏସ୍ ଟି ପାଇଁ ରହିଛି 14ଟି ଏବଂ ଆପଣଙ୍କର ଅନରିଜର୍ଭ ପାଇଁ ରହିଛି 32ଟି। ଏବଂ ସାଲେରୀ କଥା ଯଦି ଦେଖିବା, ସାଲେରୀ ଆପଣଙ୍କର 14,362 ଟଙ୍କା ରହିଛି। ତ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ କଥା ଯଦି ଦେଖିବା, ଏଜ୍ ଆପଣଙ୍କର 21ରୁ 32 ବିଷୟରେ, 32 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଦେଖିବା, ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ଆପଣଙ୍କର କ୍ୱାଲିଫିକେସନ୍ ରହିବା ଦରକାର, ଆପଣ ବି ଏସ୍ ସି ନର୍ସିଂ କରିଥିବା ଦରକାର, ଜେନେରାଲ ନର୍ସିଂ କିମ୍ବା ବି ଏସ୍ ସି ନର୍ସିଂ କରିଥିବା ଦରକାର। ଦେଖନ୍ତୁ, ଆପଣମାନେ ଏଇ ଯେଉଁ ପୋଷ୍ଟ ବିଷୟରେ ଆପଣମାନେ ଦେଖିନେବେ। ଏବଂ ସେକେଣ୍ଡ ରହିଛି ଏଏନ୍ଏମ୍, ଆପଣମାନଙ୍କର ଏଏନ୍ଏମ୍ ପୋଷ୍ଟ ରହିଛି ଏବଂ ଆପଣଙ୍କର ପଦବୀ ଖାଲି ଅଛି, 18ଟି ପଦବୀ ଖାଲି ଅଛି। ସେ 18ଟି ପଦବୀ ବିଷୟରେ ଆମେ ଆଲୋଚନା କରିବା। ଅନରିଜର୍ଭ ପାଇଁ ତିନୋଟି, ଆପଣଙ୍କର ଏସ୍ ଟି ପାଇଁ ରହିଛି 11ଟି, ଏସ୍ ସି ପାଇଁ ରହିଛି ତିନୋଟି, ଏସ୍ ସି ବି ସି ପାଇଁ ରହିଛି ଗୋଟେ ଏବଂ ଆପଣଙ୍କର ସେଇ ଟାଇପ୍ର 11,776 ଟଙ୍କା ରହିଛି। ଏବଂ ଆପଣଙ୍କର ରହିଛି 3 ନମ୍ବର ପୋଷ୍ଟ ସବୁ ରହିଛି। 3 ନମ୍ବର ପୋଷ୍ଟ ଆପଣ ଦେଖିନିଅନ୍ତୁ ଯେ ଆପଣଙ୍କର ବ୍ଲଡ଼ ବ୍ୟାଙ୍କରେ ରହିଛି ଆପଣଙ୍କ ନିଯୁକ୍ତି। ଆପଣଙ୍କର ରହିଛି ଟୋଟାଲ ରହିଛି ଆଠଟି ପୋଷ୍ଟ, ଆପଣ ଦେଖିନେବେ। ଏବଂ ସାଲାରୀ ୱାର୍କିଂ ଇନ୍ ଇଣ୍ଟରଭ୍ୟୁ କରାଯାଇକି ଆପଣଙ୍କୁ ଚୟନ କରାଯିବ। ଦେଖନ୍ତୁ, ଆପଣଙ୍କୁ ୱାର୍କିଂ ଇଣ୍ଟରଭ୍ୟୁ କରାଯାଇକି ଚୟନ କରାଯିବ ଏଥିରେ। ତ ଆପଣମାନେ କ୍ୱାଲିଫିକେସନ୍ ଯଦି ଦେଖିବା, ମାଟ୍ରିକୁଲେସନ୍ ଆପଣଙ୍କର, sorry, diploma in medical laboratory technology, ଆପଣ for any 3 year government medical କଲେଜରେ ଆପଣମାନଙ୍କର ଏକ୍ସପିରିଏନ୍ସ ପଢ଼ିଥିବା ଦରକାର ଏନି 3 ଇୟର୍। ତ ଆପଣଙ୍କର ରହିଛି 4 ନମ୍ବର ପୋଷ୍ଟ ଯଦି ଦେଖିବା, pharmacist cum logistic assistant for district welfare ହାଉସ୍ରେ ଆପଣଙ୍କର ରହିଛି ଏବଂ ଆପଣଙ୍କର ରହିଛି ଅନରିଜର୍ଭ ପାଇଁ ଗୋଟିଏ ପୋଷ୍ଟ ରହିଛି ଏବଂ ଆପଣଙ୍କର ସାଲେରୀ ରହିଛି ଆପଣଙ୍କର 10,824 ଟଙ୍କା ରହିଛି। ତ ଆପଣଙ୍କର କ୍ୱାଲିଫିକେସନ୍ ସେ ଟାଇପ୍ର ରହିଛି, ଡିଗ୍ରୀ ଡିପ୍ଲୋମା ଇନ୍ ଫାର୍ମାସିଷ୍ଟ ରହିଛି, ମିନିମମ୍ 1 ଇୟର୍ ଏକ୍ସପିରିଏନ୍ସ ମାଗୁଛି ସିଏ। ସେକେଣ୍ଡ ପୋଷ୍ଟ ଯଦି ଦେଖିବା, ବ୍ଲକ୍ ଡାଟା ମ୍ୟାନେଜର ରହିଛି। ବ୍ଲକ୍ ଡାଟା ମ୍ୟାନେଜର ଆପଣଙ୍କର ଅନରିଜର୍ଭ ପାଇଁ ଦୁଇଟି ପୋଷ୍ଟ ରହିଛି ଏବଂ ଆପଣଙ୍କର ଏ ଯେଉଁ ସାଲେରୀ କଥା ଯଦି ଦେଖିବା, ସାଲେରୀ ଆପଣଙ୍କର ରହିଛି 13,892 ଟଙ୍କା। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବା, ଆପଣ graduate with minimum 55%, 50% ରଖିଥିବା ଦରକାର ଏବଂ PGDCA କରିଥିବା ଦରକାର। ଆମର ଯଦି ଦେଖିବା ବ୍ଲକ୍ ମ୍ୟାନେଜର କଥା ଦେଖିବା, ବ୍ଲକ୍ ମ୍ୟାନେଜର ଆପଣଙ୍କର ଅନରିଜର୍ଭ ପାଇଁ ଗୋଟେ ରହିଛି ଏବଂ ଆପଣଙ୍କର ସାଲେରୀ ରହିଛି 21,879 ଟଙ୍କା ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର graduation with minimum 55% mark ଥିବା ଦରକାର ଏବଂ ଆପଣଙ୍କର ଡିପ୍ଲୋମା କୋର୍ସ ଆପଣ କମ୍ପ୍ୟୁଟର ଆପ୍ଲିକେସନରେ କରିଥିବା ଦରକାର। ଦେଖନ୍ତୁ, ଏଇସବୁ ପୋଷ୍ଟ ସବୁ ବହୁତ ସାରା ପୋଷ୍ଟ ବାହାରିଛି। ସେ ପୋଷ୍ଟ ବିଷୟରେ ମଧ୍ୟ ଆପଣ 7 ନମ୍ବରରେ ରହିଛି ଆପଣଙ୍କର ୱାର୍କିଂ କନସଲଟାଣ୍ଟ ରହିଛି। ଆପଣଙ୍କର minimum qualification diploma degree in civil engineering ଆପଣ କରିଥିବା ଦରକାର। 2 year post qualification experience ଥିବା ଦରକାର ଏବଂ ଆପଣଙ୍କ ସାଲାରୀ ରହିଛି 29,172 ଟଙ୍କା। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ରହିଛି। ଲାଷ୍ଟ ଡେଟ୍ ରହିଛି 15/12/2018 ରହିଛି, ଯେଉଁଟାକି ମାର୍କିଂ ଆମେ କରୁଛୁ ଏବଂ ଆପଣଙ୍କ ସ୍ପିଡ଼ ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ତ ଏମିତି ସବୁ ବହୁତ ସାରା ଇଏ ରହିଛି, ଆପଣମାନେ ତାକୁ ଦେଖିନେବେ। ନୋଟିଫିକେସନ୍ ଆପଣମାନେ ଆମ PDF link ମଧ୍ୟ ଅଛି, ସେ PDF link ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, ଆପଣ ସ୍ପିକ୍ ଇନ୍ ଓଡ଼ିଆ ଆଉ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ଯଦି ବା ଆପଣଙ୍କର କିଛି ବି ଡାଉଟ୍ ଥାଏ, ତାହେଲେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଯିବା ଆମେ ଆଜି କୋଶ୍ଚିନ୍ ରହିଛି, ତାର କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା, ଦେଖିବା କ'ଣ କୋଶ୍ଚିନ୍ ଅଛି, ଆନ୍ସର୍ ଫଟାଫଟ ଦେବେ। ଓଡ଼ିଶାର ନାରୀ ମୁଖ୍ୟମନ୍ତ୍ରୀ କିଏ? ଆପଣଙ୍କର 1ରେ ରହିବ ଅପରାଜିତା ଷଡ଼ଙ୍ଗୀ, 2ରେ ଡକ୍ଟର ରାନୁ ମିଶ୍ର, 3ରେ ନନ୍ଦିନୀ ଶତପଥୀ, 4ରେ ଜୟନ୍ତୀ ପଟ୍ଟନାୟକ। ଆପଣଙ୍କ ଉତ୍ତର ଆପଣ କମେଣ୍ଟ ବକ୍ସରେ ତୁରନ୍ତ କରନ୍ତୁ।